ଜୟ ଜଗନ୍ନାଥ, ଜୟ ରାଧା। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଦୟାରୁ ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ଏହି କାମନା କରି ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ହେଲା କି ଗୋଟେ ମଙ୍ଗଳବାର ଆପଣ କ'ଣ କରିବେ, ଯାହା କରିବା ଦ୍ୱାରା ଆପଣଙ୍କର ଯେଉଁ ଟଙ୍କା ପଇସାର ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ଘରକୁ ଧନର ଆଗମନ ହେବ, ମା ଲକ୍ଷ୍ମୀଙ୍କର ଦୟା ହେବ, ଇନକମ୍ର ରାସ୍ତା ଖୋଲିବ, ପଇସା ପତ୍ରର ଅଭାବ ସବୁଦିନ ପାଇଁ ଦୂର ହେଇଯିବ। ଗୋଟିଏ ମଙ୍ଗଳବାର ଆପଣଙ୍କୁ କରିବାକୁ ପଡ଼ିବ। କ'ଣ ସେ ଉପାୟ? ଆପଣମାନେ ରେଡ଼ି ତ? ଚାଲ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ହନୁମାନ ହେଲେ ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ। ସେ ହେଲେ ସ୍ୱୟଂ ଶିବଙ୍କର ଅଂଶ, ଏକାଦଶ ରୁଦ୍ର। ସିଏ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଶିରୋମଣି। ଜଗତଜନନୀ ମା ସୀତା ତାଙ୍କୁ ଭର ଭରକେ ଏତେ ଆଶୀର୍ବାଦ ଦେଇଛନ୍ତି, ବହୁତ କି ଦେଇଛନ୍ତି। ଅଷ୍ଟସିଦ୍ଧି ନଅ ନିଧି କେ ଦାତା, ସେ ଚିରଞ୍ଜୀବୀ। ତାଙ୍କୁ ଯଦି ଆମେ ପୂଜା କରୁଛୁ, ବହୁତ କମ୍ ସମୟରେ ଆମର ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତେ ହନୁମାନଙ୍କୁ ଉଣା ଅଧିକେ ଅନୁଭବ କରିଥିବେ। ଯେଉଁଠି ରାମଚରିତ ମାନସ ହୁଏ, ସେଠି ସମସ୍ତେ ଫିଲ୍ କରିଥାନ୍ତି କି ହନୁମାନ ଆସନ୍ତି ଶୁଣିବା ପାଇଁ। ତ ଶ୍ରୀରାମ ନାଁରେ ହନୁମାନ ଏତେ ପ୍ରସନ୍ନ ହେଇଯାନ୍ତି କି ଆପଣ ଯାହା ବି କାମନା କରୁଛନ୍ତି, ଆପଣଙ୍କୁ ଦେବା ପାଇଁ ସେ ସମର୍ଥ ଅଟନ୍ତି। କଳିଯୁଗର ସେ ଏକମାତ୍ର ଦେବତା, ଯିଏ ବହୁତ ଶୀଘ୍ର ସବୁ ପ୍ରକାର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ତାଙ୍କୁ ଜପ କଲେ "ତୁମାରେ ଭଜନ ରାମକୁ ପାଏ", ସ୍ୱୟଂ ଶ୍ରୀରାମ ବି ଖୁସି ହୁଅନ୍ତି। ଆଉ ସେ ତ ଖୁଦ୍ ଶିବଙ୍କର ଅଂଶ। ଯେତେ ଗ୍ରହ, ଶନି, ମଙ୍ଗଳ, ରାହୁ, ସୂର୍ଯ୍ୟ, ସବୁ ଗ୍ରହମାନଙ୍କର ଯେଉଁ ଦୋଷ ଥାଏ, ସିଏ ବି କଟିଯାଏ। ସ୍ୱୟଂ ମା ସୀତାଙ୍କର ସେ ବହୁତ ପ୍ରିୟ, ତେଣୁ ତାଙ୍କର ଜଗତଜନନୀ ମା ମହାଲକ୍ଷ୍ମୀ ସୀତାଙ୍କର ବି କରୁଣା ମିଳେ। ତ ଏ ଉପାୟ ଆପଣ କରନ୍ତୁ। ମଙ୍ଗଳବାର ଦିନ କ'ଣ କରିବେ ଆପଣ? ମଙ୍ଗଳବାର ଦିନ ସକାଳେ ଆପଣ ଗାଧେଇ ପଡ଼ିଲେ। ଗାଧେଇ ସାରିକି ଆପଣ ଯେଉଁ ରେଡ଼୍ କଲର୍ର ଲୁଗା ପିନ୍ଧିବେ ସେଦିନ, ରେଡ଼୍ କଲର୍ ଲୁଗା ପିନ୍ଧିକି ଆପଣ ଯେଉଁ ପାଖରେ ବରଗଛ ଥିବ, ବରଗଛ ଯାଇ ବରଗଛ ପାଖକୁ ଗୋଟେ ବରପତ୍ର ଆପଣ ତୋଳିକି ଆଣିବେ। ଗୋଟେ ବରପତ୍ର, ଭଲ ବରପତ୍ର ଦେଖି ଆପଣ ତୋଳିକି ଆଣିବେ। ତଳେ ଯେଉଁଟା ପଡ଼ିଥିବ ତାକୁ ଉଠେଇବେ ନାହିଁ। ଗଛରୁ ତୋଳିକି ଆଣିବେ ବରପତ୍ର। ତାକୁ ନେଇକି ଆସିଲେ ତାକୁ ଧୋଇଦେବେ। ସେ ବରପତ୍ରକୁ ନେଇକି ଆପଣ ହନୁମାନ ମନ୍ଦିର ଯିବେ। ସେଦିନ କେବଳ ଖାଲି ବରପତ୍ର ନେଇକି ଯିବାକୁ ହେବନି, କାହିଁକିନା ଆପଣ ଅର୍ଥ କାମନା କରିକି ଭଗବାନଙ୍କୁ ମାଗିବାକୁ ଯାଉଛନ୍ତି ନା। ତ ସେଥିପାଇଁ ଆଉ କିଛି ଆପଣଙ୍କୁ ଦାନ କରିବାକୁ ପଡ଼ିବ। କ'ଣ ଦାନ କରିବାକୁ ପଡ଼ିବ? ହନୁମାନ ଚାଳିଶା ବହି 11ଟା କିଣିକି ରଖିଥିବେ। ସବୁଠୁ ଯେତେ ଦାନ, ବିଦ୍ୟା ଦାନ ହେଲା ସବୁଠୁ ଉତ୍ତମ। ତ ଆମେ ସେଇ ଧର୍ମ ଦାନ କରିବା। ହନୁମାନ ଚାଳିଶା ବହି ବହୁତ ଦାମ ନୁହଁ, ମ୍ୟାକ୍ସିମମ୍ 10 ଟଙ୍କାରୁ 15 ଟଙ୍କା ଭିତରେ ତା ଦାମ। ତ 11ଟା ବହି ହେଲେ ଆପଣଙ୍କୁ 150 ଟଙ୍କାରେ ହେଇଯିବ ସବୁ। ତ ଆପଣ ପୂର୍ବରୁ କିଣିକି ରଖିଥିବେ 11ଟା ହନୁମାନ ଚାଳିଶା ବହି, ଯେଉଁଟାକି ଆପଣ ଦାନ କରିବେ ସେଠି ମନ୍ଦିରକୁ ଯେଉଁ ଭକ୍ତମାନେ ଆସିଥିବେ। କ'ଣ ପ୍ରସାଦ ଲଗେଇବେ ସେଦିନ? ଆପଣ ସୁଜି କିମ୍ବା ମୁଗ ଡାଲିର ହାଲୁଆ ଗୁଆ ଘିଅରେ, ଶୁଦ୍ଧ ଗୁଆ ଘିଅରେ ଘରେ ବନେଇକି ଗୋଟେ ପିତ୍ତଳ ଥାଳିରେ ରଖିକି ସେଟା ନେଇକି ଯିବେ। ତାହେଲେ ଆପଣ ଜାଣିପାରିଲେ କ'ଣ କ'ଣ ଆପଣଙ୍କୁ ନେବାକୁ ହେବ। ବରପତ୍ର, 11ଟା ହନୁମାନ ଚାଳିଶା ବହି ନୂଆ, ଆଉ ସୁଜି କିମ୍ବା ମୁଗ ଡାଲିର ହାଲୁଆ ଗୁଆ ଘିଅରେ ବନେଇକି ପିତ୍ତଳ ଥାଳିରେ ରଖିକି ଆପଣ ତାକୁ ନେଇକି ଯିବେ ହନୁମାନ ମନ୍ଦିର। ହନୁମାନଙ୍କ ପାଦ ପାଖରେ ସେଇ ଯେଉଁ ବରପତ୍ରଟା ରଖିଦେବେ। ତାପରେ ସେଠି ବସିକି 108 ଥର ଜୟ ଶ୍ରୀରାମ କହିବେ, 11 ଥର ହନୁମାନ ଚାଳିଶା ପଢ଼ିବେ, ପୁଣି 108 ଥର ଜୟ ଶ୍ରୀରାମ କହିବେ। ତାପରେ ସେଇଠି ଯେଉଁ ବାକି ଭକ୍ତମାନେ ଆସିଥିବେ, ତାଙ୍କୁ ସେଇ 11 ଜଣଙ୍କୁ ସେଇ ହନୁମାନ ଚାଳିଶା ବହି ଆପଣ ବାଣ୍ଟିଦେବେ। ତାପରେ ଯେଉଁ ପ୍ରସାଦ ଲାଗିଥିବ, ନନା ତୁଳସୀ ପତ୍ର ପକାଇକି ତ ଲଗେଇଥିବେ, ସେ ପ୍ରସାଦ ଅଧା ସେମାନଙ୍କୁ ବାଣ୍ଟିଦେବେ, ବାକି ଅଧା ଘରକୁ ଆଣିବେ। କିନ୍ତୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ବରପତ୍ରଟା ଘରକୁ ନେଇକି ଆସିବେ। ବରପତ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ବରପତ୍ର ମନେ କରିକି ସେ ବରପତ୍ର ନେଇକି ଘରକୁ ଆସିବେ। ଘରକୁ ଆସି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ କେଶର ମିଳେ, କେଶର, ସେ କେଶରରେ ଟିକେ ପାଣି ପକାଇକି ତାକୁ ଘୋଳ ବନେଇଦେବେ ପୁରା ଭଲକି ବନେଇକି। ସେଇ କେଶରରେ ଦିଆସିଲି କାଠିରେ ଆପଣ ସେ ବରପତ୍ର ଉପରେ ଶ୍ରୀରାମ ଲେଖିବେ, ଶ୍ରୀରାମ। ତାପରେ ସେଇ ବରପତ୍ରକୁ ହାତରେ ଧରିକି ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପଢ଼ୁ ପଢ଼ୁ, ମାନେ ଆପଣ ପଢ଼ି ପଢ଼ିକୁ ପୁରା କମ୍ପ୍ଲିଟ୍ କରିନଥିବେ, ସେ ପଢ଼ୁଥିବେ, ସେ ପତ୍ରକୁ ନେଇକି କେଉଁଠି ରଖିବେ? ଯେଉଁଠି ଆପଣ ଟଙ୍କା ପଇସା ରଖନ୍ତି, ସିନ୍ଦୁକରେ ରଖନ୍ତୁ, ତିଜୋରିରେ ରଖନ୍ତୁ, ଆଲମିରାରେ ରଖନ୍ତୁ, ବାକ୍ସରେ ରଖନ୍ତୁ, ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି, ସେ ପତ୍ରକୁ ସେଇଠି ରଖିଦେବେ ହନୁମାନ ଚାଳିଶା ପଢ଼ୁ ପଢ଼ୁ। ହେଲା, ବୁଝିପାରିଲେ ତ? ବାସ୍, ହନୁମାନ ଚାଳିଶା। ତାପରେ ସେଇଠି ଠିଆ ହେଇକି ହନୁମାନ ଚାଳିଶା କମ୍ପ୍ଲିଟ୍ କରିଦେବେ। ବାସ୍, ଆପଣଙ୍କ କାମ ସରିଲା। ଏତିକି କାମ, ଏତିକି କାମ କରନ୍ତୁ। ତାପରେ ଆଉ ଗୋଟେ କାମ ଆପଣ କରିବେ। ସବୁଦିନ ରାତିରେ ଆପଣ ଗୋଟେ ସୋରିଷ ତେଲର ଦୀପ ଲଗେଇକି ହନୁମାନଙ୍କ ଫଟୋ ସାମ୍ନାରେ ଠିଆ ହେଇକି ହନୁମାନ ଚାଳିଶା ପଢ଼ିବେ, ତାପରେ ଶୋଇବାକୁ ଯିବେ। ହେଲା, ଏକଦମ ଇଜି।
ବହୁତ ସହଜ ଉପାୟ, ଆପଣ ଆକୁ କରନ୍ତୁ। ଆ ପରଠୁ ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ହେବ ନାହିଁ। କାହିଁକିନା ସ୍ୱୟଂ ମା ଲକ୍ଷ୍ମୀ ସୀତା ମୈୟା ବରଦାନ ଦେଇଛନ୍ତି କି ଯେ ଅଷ୍ଟସିଦ୍ଧି ନଅ ନିଧି କେ ଦାତା। ସେ ଅଷ୍ଟସିଦ୍ଧି ନଅ ନିଧି ଦେଇପାରିବେ। ତ ଏଇ ଟଙ୍କା ପଇସା କ'ଣ, ସେ ତ ତାଙ୍କ ପାଇଁ କିଛି ବି ନୁହଁ। ଆରାମରେ ଆପଣଙ୍କୁ ମିଳିବ, ମିଳିଯିବ। ଆ ପରଠୁ ଆପଣଙ୍କ ଲାଇଫରେ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ମୁଁ ଗ୍ୟାରେଣ୍ଟି ସହ କହିପାରେ। ଆପଣ କରିକି ଦେଖନ୍ତୁ ଉପାୟ। ଆଉ ଗୋଟେ କଥା, କିଛି ନିୟମ ରହିଛି ହନୁମାନ ବ୍ରତରେ। ଯେଉଁଦିନ ଆପଣ ହନୁମାନ, ଏଇ ଯେମିତି ମଙ୍ଗଳବାର ହନୁମାନ ବ୍ରତ କରୁଛନ୍ତି, ସେଦିନ ମାଛ, ମାଂସ, ମଦ, ପିଆଜ, ରସୁଣ ତ ଖାଇବେନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ହନୁମାନ ହେଲେ ପରମ ବ୍ରହ୍ମଚାରୀ। ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ ସେଦିନ ନିହାତି, ବ୍ରତ ଯେଉଁଦିନ କରୁଛନ୍ତି, ବାକି ଦିନମାନଙ୍କରେ ନୁହଁ। ତେଣୁ ଆପଣ ସେଟାକୁ ମାନିକି ରଖିବେ। ଆଉ ଯେଉଁ ବି ପ୍ରସାଦ ହନୁମାନଙ୍କ ପାଇଁ ବନେଇବେ, ସବୁବେଳେ ଶୁଦ୍ଧ ଗୁଆ ଘିଅରେ ବନେଇବେ, ହେଲା। ଆଉ ମଙ୍ଗଳବାର ଦିନ ଯଦି ଆପଣଙ୍କର ଧାର କର ଥାଏ ଆଉ ଆପଣଙ୍କର ପଇସା ପତ୍ର ହେଲା ପରେ ଆପଣ ଧାର ସୁଝିବାକୁ ଯାଉଛନ୍ତି, ତ ମଙ୍ଗଳବାର ଦିନ ହିଁ ଧାର ସୁଝନ୍ତୁ। କେବେ ମଙ୍ଗଳବାର ଦିନ ଧାର ଆଣନ୍ତୁ ନାହିଁ କାହା ପାଖରୁ। ମଙ୍ଗଳବାର ଦିନ ହିଁ ଚେଷ୍ଟା କରନ୍ତୁ ଧାର ସୁଝିବାକୁ। ତ ଏତିକି କାମ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଲାଇଫ୍ର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ଯେଉଁ ଟଙ୍କା ପଇସାର ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଭାବରେ ଦୂର ହେଇଯିବ। ଆଉ ଗୋଟେ କଥା ମୁଁ କହିବି, ଯେଉଁ ବହୁତ ଲୋକ କହନ୍ତି କି ସ୍ତ୍ରୀ ଲୋକମାନେ ହନୁମାନ ଚାଳିଶା ପଢ଼ିବେ ନାହିଁ, ନା, ଏସବୁ ବେକାର କଥା। ଦେଖନ୍ତୁ, ସ୍ୱୟଂ ହନୁମାନ ସବୁଦିନେ ସୀତାମୈୟାକୁ ପ୍ରଣାମ କରିକି କରୁଥିଲେ। ଆଉ ଯେତେବେଳେ ସୀତାମୈୟା ଲବକୁଶଙ୍କୁ ଧରିକି ବାଲ୍ମୀକି ଆଶ୍ରମରେ ରହିଥିଲେ, ସେତେବେଳେ ହନୁମାନ ହିଁ ସୀତାମୈୟାଙ୍କ ପାଖରେ ଥିଲେ ତାଙ୍କର ଦେଖାଶୁଣା କରିବା ପାଇଁ। ତେଣୁ ସେ କେବେ ବି କହିନାହାନ୍ତି ଯେ କୌଣସି ସ୍ତ୍ରୀ ଲୋକ ମୋତେ ପୂଜା କରିବନି କି ହନୁମାନ ଚାଳିଶା ପଢ଼ିବନି। ହଁ, ଆପଣ ଯେଉଁ ସିନ୍ଦୁର ଆଉ ଚମେଲି ତେଲ ଯେଉଁ ଚୋଲା, ସେଇଟା ନନାଙ୍କୁ ଦେବେ, ସେ ଚଢ଼େଇବେ, ସେଇଟା ଆପଣ ନିଜେ କରିବେନି। କିନ୍ତୁ ଆପଣ ସବୁଦିନେ କେବଳ ମାସିକ ଯେଉଁ ଧର୍ମ ସମୟରେ ଯେଉଁ 5 ଦିନ, ତାକୁ ଛାଡ଼ି ଦେଇକି ବାକି ସବୁଦିନ ଆପଣ ଘରେ ଯେଉଁ ଫଟୋ ରଖିଛନ୍ତି, ହନୁମାନ ଫଟୋ, ତାକୁ ପୂଜା କରିପାରିବେ, ହନୁମାନ ଚାଳିଶା ଡେଲି ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ କହିବି, ଦେଖନ୍ତୁ, ଯେଉଁ ଭାବ ନେଇକି ଆପଣ ଠାକୁରଙ୍କୁ ଡାକିବେ ନା, ସେଇ ଭାବରେ ଠାକୁର ଆପଣଙ୍କୁ ଆସିବେ ଆପଣଙ୍କ ପାଖକୁ। ତ ହନୁମାନଙ୍କୁ ଯେତେବେଳେ ପୁରୁଷ ହଉ କି ସ୍ତ୍ରୀ ହଉ, ଯେତେବେଳେ ପୂଜା କରୁଛନ୍ତି, ଆପଣ ତାଙ୍କୁ ପିତା ଭାବ ନେଇକି, ମତଲବ ବାପାର ଭାବ ନେଇକି କି ସିଏ ଆମର ବାପା, ଏଇ ଭାବନା ନେଇକି ପୂଜା କରନ୍ତୁ। କାହିଁକିନା କୌଣସି ବାପା ତା ସନ୍ତାନର ଦୁଃଖ ଦେଖିପାରିବନି। ତ ହନୁମାନଙ୍କୁ ଯେତେବେଳେ ସ୍ତ୍ରୀ ହଉ କି ପୁରୁଷ ହଉ, ଯିଏ ବି ପୂଜା କରୁଛି, ସବୁବେଳେ ବାପା ବୋଲି ଭାବିକି ପୂଜା କରନ୍ତୁ, ତାଙ୍କୁ ନିଜର ଦୁଃଖ ଜଣାନ୍ତୁ। ସେ ହେଲେ ସଙ୍କଟ ମୋଚନ, ଇମିଡ଼ିଏଟଲି ଆପଣଙ୍କ ସଙ୍କଟ ଦୂର ହେଇଯିବ। କରିକି ଦେଖନ୍ତୁ ନାଇଁ ଉପାୟ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ କରିଦିଅନ୍ତୁ। କରିକି ଆମ ହ୍ୟାପି ଲାଇଫ୍ ଚ୍ୟାନେଲରେ ଜଣେ ସଦସ୍ୟ ହେଇଯାଆନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏ ବିଷୟରେ। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, କିନ୍ତୁ କ'ଣ କରାଯିବ, ମୁଁ ବୁଝେଇକି ଆପଣମାନଙ୍କୁ କହୁଛି, ସୋ that କି କୌଣସି ଯେଉଁ ଯାହା ବି ଉପାୟ ଆପଣଙ୍କୁ ବତାଉଛି, ଆପଣ ଯେମିତି ପୁରାପୁରି ବୁଝିପାରିବେ ଆଉ ଆରାମରେ କରିପାରିବେ, ଯାହା ଫଳ ଦେବ, କେଉଁଠି କିଛି ଗଲତି ଯେମିତି ନ ହେବ। ତ ସେଟାକୁ ଯେଉଁ ଲମ୍ବା ହେଇଯାଉଛି, ସେଟାକୁ ଟିକେ ଇଗ୍ନୋର କରିଦେବେ। ବାକି ଉପାୟ କରିକି ନିଜ ଜୀବନରେ ସୁଖ, ଶାନ୍ତି, ଅର୍ଥ ନେଇକି ଆସନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।